ପୁର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବିଜୁଜନତା ଦଳ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମୂହ ପ୍ରଦୀପ ପ୍ରଜ୍ଜଳନ କରାଯାଇଥିଲା। ଏଥିରେ ପୁରୀ ବିଧାୟକ ସୁନୀଲ ମହାନ୍ତି, ପୂର୍ବତନ ପୁରୀ ପୌରସଂସ୍ଥା ଚେୟାରମ୍ୟାନ ସୁରେନ୍ଦ୍ର ମିଶ୍ର, ବରିଷ୍ଠ ନେତା ବିଶ୍ୱନାଥ ରାଓ, ଭକ୍ତଚରଣ ଦାସ, ସବ୍ୟସାଚୀ ମହାପାତ୍ର ପ୍ରମୁଖ ଯୋଗଦାନ କରି ନବୀନ ପଟ୍ଟନାୟକଙ୍କ ଦୀର୍ଘଜୀବନ କାମନା କରି ମହାପ୍ରଭୁ ସଦା ତାଙ୍କ ଉପରେ ଆଶୀର୍ବାଦ ରଖନ୍ତୁ, ସେ ଓଡ଼ିଶାର ବିକାଶ ପାଇଁ ଚେଷ୍ଟିତ ରୁହନ୍ତୁ ବୋଲି କହିଛନ୍ତି ପୁରୀ ବିଧାୟକ। ବିଜୁଜନତା ଦଳ ତାଙ୍କ ଛତ୍ରଛାୟା ତଳେ ଆହୁରି ବଳିଷ୍ଠ ହେବ। କିଏ ଯିବ, କିଏ ଆସିବ, କିଛି ଫରକ ନାହିଁ।
ଦୀପଦାନ କରାଗଲା ଏବଂ 69ତମ ଜନ୍ମଦିନ କିଭଳି ଭାବେ ପାଳନ କରାଯିବ, ତାଙ୍କର ଦୀର୍ଘାୟୁ ମଧ୍ୟ କାମନା କରାଗଲା।
ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି, ଆମକୁ ଯିଏ ଦୀର୍ଘ ବର୍ଷ ହେଲାଣି ଓଡିଶା କଥା ଯିଏ ବୁଝି ଆସୁଥିଲେ, ସମସ୍ତଙ୍କ ପ୍ରିୟ ନେତା ମାନ୍ୟବର ପୁର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆଜିର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଆଜି 79ତମ ଜନ୍ମଦିନ। ଆଜି ତାଙ୍କ ଜନ୍ମଦିନରେ ତାଙ୍କ ଦୀର୍ଘାୟୁ କରିବା ପାଇଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ଦୀପଦାନ କରି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ଦୀର୍ଘାୟୁ ରଖନ୍ତୁ ଏବଂ ଆଗାମୀ ସମୟରେ ମଧ୍ୟ ଯାହା ଅଧୁରା କାମ ତାଙ୍କ ଦ୍ୱାରା ରହିଯାଇଛି ତାକୁ କେମିତି ପୂରଣ କରିବେ, ଓଡ଼ିଶାବାସୀ ତା ଅନେଇ ବସିଛନ୍ତି। ତେଣୁ ଦୀର୍ଘାୟୁ ରହିଲେ, ତାଙ୍କ ଦେହ ସୁସ୍ଥ ରହିଲେ ସେ ଆଗାମୀ ସମୟରେ ପୁଣି ଦାୟିତ୍ୱ ଗ୍ରହଣ କରିବେ। ସେଇ ଇଚ୍ଛା, ସେଇ ପ୍ରାର୍ଥନା କରୁଛୁ ଆଜି ମହାପ୍ରଭୁଙ୍କ ପାଖରେ। ଆଜି ପୁରୀ ବିଜୁ ଜନତା ଦଳ, ପୁରୀ ସହର ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ସଦସ୍ୟମାନେ ସମସ୍ତେ ଆଜି ଏକାଠି ହେଇ ଦୀର୍ଘାୟୁ କାମନା କରିଛନ୍ତି।
ଏବଂ ଯେତିକି ଯେତିକି ନବୀନ ବାବୁଙ୍କ ବୟସ ବଢୁଛି, ତାଙ୍କ ସ୍ମାର୍ଟନେସ୍ ମଧ୍ୟ ବଢିଗଲାଣି ଏଇ ଗତ କିଛି ଦିନ ହେଲାଣି ଆମେ ଦେଖୁଛେ।
ଦେଖନ୍ତୁ, ଆବଶ୍ୟକ ପଡ଼ିଲେ ଜଣେ ନେତୃତ୍ୱ, ଜଣେ ଯିଏ ତାଙ୍କ ଭଳିଆ ଜଣେ ନେତା ଯିଏ, ସିଏ ଏତେ ଦିନ ହେଲାଣି ମାନେ ରାଜ୍ୟ ଚଳାଉଥିଲେ, ସିଏ ଜାଣିଛନ୍ତି କେଉଁ ସମୟରେ କ'ଣ ପଦକ୍ଷେପ ନେବା ଦରକାର, ସିଏ ସେଇଟା ଭଲ କି ଜାଣିଛନ୍ତି। ତେଣୁ ସିଏ ଆଜି ମାନେ ଫିଲ୍ କରୁଛନ୍ତି ନାହିଁ, ସିଏ ନିଜେ ଆକ୍ଟିଭ ହେବା ଦରକାର, ଆକ୍ଟିଭ ହେଇଛନ୍ତି। ଆଗାମୀ ସମୟରେ ସିଏ ପୁଣି କାହାକୁ ନେଇକି କାମ କରିବେ, ନିଜେ କାମ କରିବେ କି କାହାକୁ ନେଇକି କାମ କରିବେ, ସେଇଟା ସିଏ ନିଷ୍ପତ୍ତି ସିଏ ନିଜେ ନେବେ। ବିଗତ ଦିନମାନଙ୍କରେ ଆପଣ ଦେଖୁଥିଲେ ଆମର ଦଳରେ ଅନେକ ନେତୃତ୍ୱମାନେ ଅଛନ୍ତି, ଅନେକ ନେତୃତ୍ୱମାନଙ୍କୁ ସିଏ ଅନେକ ଦାୟିତ୍ୱ ଦେଇ ଆସୁଥିଲେ ଏବଂ ଆଗାମୀ ସମୟରେ ଏଇଟା ଗୋଟେ ପରିବର୍ତ୍ତନ ସବୁବେଳେ ଚାଲେ। ଦଳର ଆଜି ଏ ଦାୟିତ୍ୱରେ ଅଛନ୍ତି, କାଲି ସେ ଦାୟିତ୍ୱରେ, ଆଜି ଏ ଦାୟିତ୍ୱରେ, କିନ୍ତୁ ନବୀନ ବାବୁ ହିଁ ଦାୟିତ୍ୱରେ ଅଛନ୍ତି, ସବୁ ମୂଳ ଦାୟିତ୍ୱରେ ସେ ହିଁ ଅଛନ୍ତି। ସେ ଯାହାକୁ ଯୋଉ ଦାୟିତ୍ୱ ଦେବେ, ଯୋଉ କାମରେ ଲଗେଇବେ, ବିଜୁ ଜନତା ଦଳର ସବୁ କର୍ମୀମାନେ, ସବୁ ନେତୃତ୍ୱମାନେ ତାଙ୍କ କଥା ମାନି ସବୁ ସେଇ କରିବାରେ।
ଏବେ କିଛି ଦିନ ହେଲାଣି ଗୋଟେ ଦେଖିବାକୁ ମିଳୁଛି ଦଳରେ ଗୋଟେ କନ୍ଦଳ। ଆପଣ ଦେଖିପାରୁଥିବେ ଅନେକ ପୁରୁଖା ନେତା ଏବେ ଦଳ ଛାଡ଼ିଲେଣି ବା କହୁଛନ୍ତି ଯେ ଆମେ ଆଉ ଦଳରେ ନାହୁଁ, ଦଳରେ ଆମର ଆବଶ୍ୟକତା ନଥିଲା ବୋଧହୁଏ। ଏବଂ ସେମାନେ ପ୍ରସନ୍ନ ପାଟ୍ଟଶାଣୀ କୁହନ୍ତୁ, ଅମର ଶତପଥୀ କୁହନ୍ତୁ ଏବଂ ଭୁବନେଶ୍ୱରରେ ବିରାଟ କନ୍ଦଳ।
ଆଜ୍ଞା ଦେଖନ୍ତୁ, ନବୀନ ବାବୁ ଯେବେ 2000 ମସିହାରେ ଦାୟିତ୍ୱ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ଭାବରେ, ସେଇ ସମୟରୁ ଅନେକ ଲୋକ ଦଳ ଛାଡ଼ିକି ଗଲେଣି, ଅନେକ ନୂଆ ଲୋକ ମଧ୍ୟ ଆସିଲେଣି। ଦଳ ଛାଡ଼ିକି ପଳେଇଲେ ଯେ ଦଳ ଭାଙ୍ଗିଯିବ ଆଉ ନବୀନ ବାବୁ ମାନେ ଦୁର୍ବଳ ହେଇଯିବେ, ତାହା ଜମା ସମ୍ଭବ ନୁହେଁ। ଏମିତି ଅନେକ ନେତା ଆସିବେ, ଅନେକ ନେତା ଯିବେ, କିନ୍ତୁ ନବୀନ ବାବୁ ଯୋଉ ଯାଏଁ ଅଛନ୍ତି ଆମ ସାଙ୍ଗରେ, ଏମିତି ବିଜୁ ଜନତା ଦଳ ସକ୍ରିୟ ହେଇକି ରହିଥିବ।
ନବୀନଙ୍କ ସମୟରେ ହବିଷ୍ୟାଳି ଶିବିର ଆରମ୍ଭ ହୋଇଥିଲା ଏବଂ ଦିନ ପରେ ସେ ଶିବିର ଆରମ୍ଭ ହେବ, କିନ୍ତୁ ଏଥର ସଂଖ୍ୟା କମେଇ ଦେଇଛନ୍ତି। ସେମାନେ 2500 ସୀମିତ ରଖିଛନ୍ତି, ମନା କରୁଛନ୍ତି ଅଧିକା ଲୋକ ଆସନ୍ତୁନି। ତେଣୁ ଭାବୁଛନ୍ତି ସରକାର ଯେଉଁ ଯୋଜନା କରିଥିଲେ ସମସ୍ତ ହବିଷ୍ୟାଳି ସୁବିଧା ହେବେ, କିନ୍ତୁ ସରକାର କମେଇ ଦେବାଟା କେତେ ଦୂର ଠିକ୍?
ଦେଖନ୍ତୁ, ନବୀନ ବାବୁ ଦୀର୍ଘ ବର୍ଷ ହେଲାଣି ଦାୟିତ୍ୱରେ ଥିଲେ। ସେ ଜାଣିଛନ୍ତି ମା ମାନଙ୍କର କ'ଣ ଦରକାର, ହବିଷ୍ୟାଳି ମା ମାନଙ୍କର କ'ଣ ଆବଶ୍ୟକତା ରହୁଛି, ତାକୁ ସେ ଭଲକି ବୁଝିପାରିଥିଲେ ଏବଂ ସେଇ ହିସାବରେ ସେ ପଦକ୍ଷେପ ନେଉଥିଲେ। ଆଜି ନୂଆ ସରକାର ଦାୟିତ୍ୱ ନେଇଛି, ନୂଆ ସରକାର ସେଟାକୁ ଭଲକି ଏଯାଏଁ ବୁଝିପାରିନାହାନ୍ତି ବୋଲି ମୁଁ ଭାବୁଛି। ଯେବେ ବୁଝିବେ ସେ ବଢ଼େଇବେ, କିନ୍ତୁ ଏବେ ସେ ବୁଝିପାରିନାହାନ୍ତି ବୋଲି ମୋର ଏଇଟା ମୁଁ ମୋ ବିଶ୍ୱାସ।
କୋଉ ମା ନ ଫେରିବା ପାଇଁ ଆପଣ ଅନୁରୋଧ କରିବେ ସରକାରଙ୍କୁ? ଯେମିତି
ନିଶ୍ଚୟ ଆମେ ତ ଚାହିଁବୁ। ଦେଖନ୍ତୁ, ପୁରୀ ସହର ଗୋଟେ ଏମିତି ସହର, ଆପଣ ଜାଣିଥିବେ ମହାପ୍ରଭୁଙ୍କ ସହର, ଏଠି ଯିଏ ଆସିଲା ସେ ଅନେକ ମୁଠେ ପାଇବ, ସେ ବିଶ୍ୱାସରେ ଏଇ ସହର ଚାଲିଛି। କିନ୍ତୁ ଯଦି ସରକାର ଏଇ ଦିଗରେ ଆଉ ଟିକେ ପଦକ୍ଷେପ ଗ୍ରହଣ କରିପାରନ୍ତେ ଏବଂ ହବିଶାଳୀମାନଙ୍କ ଯେଉଁ ସଂଖ୍ୟା ଟିକେ ବଢ଼େଇ ପାରନ୍ତେ, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ହବିଶାଳୀମାନେ ଏତେ ବର୍ଷ ହେଲାଣି ଆସୁଛନ୍ତି, ହଠାତ୍ ସେ ମା ମାନେ ଜାଣି ବି ନଥିବେ ଯେ ଆମେ ଯେମିତି ପ୍ରତିବର୍ଷ ଆସୁଛୁ, ଆମେ ଏଇ ବର୍ଷ ବି ଆସିକି ପହଞ୍ଚିବୁ, କିନ୍ତୁ ଆସିକି ପହଞ୍ଚିଲାକୁ ଦେଖିବେ ତାଙ୍କ ପାଇଁ ସୁବିଧାଟି ନାହିଁ, କାରଣ ସରକାରଟି ପରିବର୍ତ୍ତନ ହେଇଯାଇଛି। ତେଣୁ ଏଇ ବାର୍ତ୍ତାଟି ନିଶ୍ଚୟ ଯିବା ଦରକାର ସରକାରଙ୍କ ପାଖକୁ ଏବଂ ସଂଖ୍ୟାଟି ବଢ଼ିବା ଦରକାର ହବିଶାଳୀ।
ଏବେ ଡିମାଣ୍ଡ କରିବେ କି ଯଦି ଅଧିକ ସଂଖ୍ୟକ ହବିଷ୍ୟାଳି ଆସିବେ, ଯେହେତୁ 2500ରେ 500ରେ ସୀମିତ ରଖିଛନ୍ତି, ଆଗକୁ କିଛି ବଢ଼େଇବେ ବୋଲି ଡିମାଣ୍ଡ କରିବେ ରାଜ୍ୟ ସରକାରଙ୍କ ନିକଟରେ?
ଦେଖନ୍ତୁ, ଆଗରୁ ପୁରୀ ସହରରେ ଗୋଟେ ହବିଶାଳୀ ବିଲ୍ଡିଂ ନଥିଲା। ଆଗରୁ ବିଭିନ୍ନ ଟେମ୍ପୋରାରୀ ଜାଗାରେ ବ୍ୟବସ୍ଥା କରାହେଉଥିଲା, ହବିଶାଳୀମାନଙ୍କ ପାଇଁ ବ୍ୟବସ୍ଥା କରାହେଉଥିଲା। କିନ୍ତୁ ଦେଖିବେ ଗଲା ସରକାର ଭିତରେ ଗୋଟେ ହବିଶାଳୀ ବିଲ୍ଡିଂ ସ୍ୱତନ୍ତ୍ର ଭାବରେ କରାଗଲା ଯେ ମା ମାନଙ୍କୁ କେମିତି ସୁବିଧା ଦିଆହେଇପାରିବ, ହବିଶାଳୀ ମା ମାନଙ୍କୁ କେମିତି ସୁବିଧା ଦିଆହେଇପାରିବ, ସେ ଦିଗରେ ବିଗତ ସରକାର ପଦକ୍ଷେପ ନେଇଥିଲେ। କିନ୍ତୁ ଏବେ ସବୁ ସୁବିଧା ଥାଇକି ଆମେ ହବିଶାଳୀ ମାନଙ୍କୁ ଯଦି ସୁବିଧା ଯୋଗେଇ ପାରୁନେ, ତାହେଲେ ଆଉ କ'ଣ କହିବେ ବିଷୟରେ?
ନୂଆ ସରକାରଙ୍କୁ ଆହ୍ୱାନ କରିବେ କି ଆଉ ଗୋଟେ ବିଲ୍ଡିଂ ସେମିତି କରନ୍ତୁ, କାରଣ ଏବେ ବି ଅସ୍ଥାୟୀ ଜାଗାରେ ଯେମିତି ବଗଲା ଧର୍ମଶାଳାରେ ହଉଛି, ପୁରୀ ପୌର ସଂସ୍ଥା ଯୋଉ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ କରାଯାଉଛି, ଆଉ ଗୋଟେ ବିଲ୍ଡିଂର ନିହାତି ଆବଶ୍ୟକତା ରହିଛି।
ନିଶ୍ଚୟ। ଆପଣଙ୍କ ଜରିଆରେ ମୁଁ ଦାବି କରୁଛି, ଆସନ୍ତା ନିର୍ବାଚନ, ଆସନ୍ତା ଆମର ବିଧାନସଭା ଯେଉଁ ଅଧିବେଶନ ହବ, ସେ ଅଧିବେଶନ ସେ ମୁଁ ନିଶ୍ଚୟ ଦାବି କରିବି ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ସରକାରଙ୍କୁ ଦାବି କରୁଛି ଯେ ହବିଶାଳୀମାନଙ୍କ ସଂଖ୍ୟା ଟିକେ ବଢ଼ାଯାଉ। ଯଦି ସୁବିଧା ନାହିଁ, ଟେମ୍ପୋରାରୀ ବ୍ୟବସ୍ଥା କରିବାରେ ଅସୁବିଧା ହେଉଛି, ତାହେଲେ ପରମାନେଣ୍ଟ ବ୍ୟବସ୍ଥା କିଛି କରାଯାଉ। ଆଜି ଯଦି ଆମେ ଆଜିଠୁ ଆରମ୍ଭ କରିବା, ଆର ବର୍ଷ ହବିଶାଳୀକୁ ଆମେ ଆରାମସେ ଆଉ ଗୋଟେ ବ୍ୟବସ୍ଥା କରିଦେଇପାରିବା।
ମାନେ ଆଉ ଗୋଟେ ବିଲ୍ଡିଂ।
ବିଲ୍ଡିଂ ହଉ, ଟେମ୍ପୋରାରୀ ସେଡ୍ ହଉ, ଦେଖନ୍ତୁ, ସରକାର ଚାହିଁଲେ ସବୁ କିଛି କରିପାରିବେ। ବିଗତ ସରକାର ଚାହୁଁଥିଲେ ଅନେକ କିଛି କରିପାରୁଥିଲେ। ହବିଶାଳୀଙ୍କ ସଂଖ୍ୟା କେତେ ହେଉଥିଲା, ଏତେ ବଡ଼ ବିଲ୍ଡିଂ ବି ନଥିଲା, କିନ୍ତୁ ସୁବିଧା ଦେଇ ହେଉଥିଲା। ଆଜି ସବୁ ଥାଇକି ହେଇପାରୁନି। ତେଣୁ ମୁଁ ଭାବୁଛି କ'ଣ କରିଲେ ଠିକ୍ ହବ। ମୁଁ ଭାବୁଛି ପରମାନେଣ୍ଟ ଷ୍ଟ୍ରକ୍ଚର ଆଉ ଗୋଟେ ପାଇଁ ବ୍ୟବସ୍ଥା କରାଯାଉ। ତା ଭିତରେ ଯଦି ସେଇ ଭିତରେ ଆର ବର୍ଷ ଭିତରେ ସରିନାହିଁ, ଟେମ୍ପୋରାରୀ ଷ୍ଟ୍ରକ୍ଚର ମଧ୍ୟ କିଛି କରାଯାଉ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।